ପାରାଦୀପ ପିପିଏଲ୍ ମୁଖ୍ୟ ଫାଟକ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଜମିହରା କୃଷକମାନଙ୍କୁ ନେଇ ଚାଲିଥିବା ଚାଷୀ ସତ୍ୟାଗ୍ରହ ପ୍ରତ୍ୟାହୃତ କରାଯାଇଛି। ପିପିଏଲ୍ ସାରଖାନା ନିର୍ମାଣ ସମୟରେ ଜମି ଅଧିଗ୍ରହଣରେ ସ୍ଥାନୀୟ ଅଞ୍ଚଳର କୃଷକମାନଙ୍କର ଚାଷ ଜମି କମ୍ପାନୀରେ ଯିବା ପରେ ସେ ସମୟରେ ପିପିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ଶାଗମାଛ ଦରରେ ଜମି ଅଧିଗ୍ରହଣ କରିଥିଲେ। ଏନେଇ ଅନେକ ସମୟରେ କୃଷକ ପରିବାର ସଦସ୍ୟମାନେ ଧର୍ମଘଟ, ଧାରଣା ଦେବା ପରେ ମଧ୍ୟ କିଛି ସୁଫଳ ମିଳୁନଥିଲା। ସୂଚନା ଅନୁଯାୟୀ, ପିପିଏଲ୍ ସାର କାରଖାନା ନିର୍ମାଣ ସମୟରେ ଜମି ଅଧିଗ୍ରହଣ ସମୟରେ 1509 ଏକର ବ୍ୟକ୍ତିଗତ ସମ୍ପତ୍ତି ମଧ୍ୟରୁ 184 ଏକର ସମ୍ପତ୍ତିର କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ପାଇପାରି ନାହାନ୍ତି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର କୈବର୍ତ୍ତମାନେ ପ୍ରତ୍ୟେକ ବର୍ଷ ଜଳକର ଭରି ଆସୁଥିବା 43.33 ଏକର ନଦୀକୁ ପିପିଏଲ୍ ତାର ପରିସୀମା ଭିତରେ ରଖି ପାଚେରୀ ନିର୍ମାଣ କରିଥିବାରୁ କୈବର୍ତ୍ତ ସମ୍ପ୍ରଦାୟ ସେମାନଙ୍କ କ୍ଷତିପୂରଣ ପାଇପାରି ନାହାନ୍ତି। ଏହିପରି 7 ଦଫା ଦାବି ନେଇ ଜମି ହରାଇଥିବା କୃଷକମାନେ 5 ଦିନ ଧରି ଚାଷୀ ସତ୍ୟାଗ୍ରହରେ ବସିବା ପରେ ଆଜି ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ନବନିର୍ମାଣ କୃଷକ ସଂଗଠନର 7 ଜଣ ପ୍ରତିନିଧି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟରେ ଆଲୋଚନା କରିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଚାଷୀମାନଙ୍କ ଦାବିକୁ ମାନିନେବା ପରେ ଚାଷୀ ସତ୍ୟାଗ୍ରହରୁ ଓହରିଛନ୍ତି।
କୃଷ୍ଣଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ ଚାଷୀ ନେତା, କୁଜଙ୍ଗ ବ୍ଲକ। ଆଜିକି 27 ତାରିଖ ଠାରୁ ଆଜି ଜମିହରା ଚାଷୀମାନଙ୍କର ନବନିର୍ମାଣ କୃଷକ ସଂଗଠନ ତରଫରୁ ପିପିଏଲ୍ ଗେଟ୍ ଫାଟକ ସାମ୍ନାରେ ଆଜି 5 ଦିନ ହେଲା ଚାଷୀ ସତ୍ୟାଗ୍ରହ ଚାଲିଥିଲା। ଏଠାରେ ବହୁ ଚାଷୀ ଚାଷୀ ଯୋଗ ଦେଇଥିଲେ। ଆଜି 5 ଦିନ ପରେ ଚାଷୀମାନଙ୍କର ଯେଉଁ 7 ଦଫା ଦାବି ଥିଲା, ତାକୁ ପିପିଏଲ୍ ପ୍ରଶାସନ, ପିପିଏଲ୍ ମ୍ୟାନେଜମେଣ୍ଟ ଆମ ଏଡିଏମ୍ ମହୋଦୟ, ଆଡ଼ିସନାଲ୍ ଏସ୍ପି ମହୋଦୟଙ୍କ ସାମ୍ନାରେ ଚୁକ୍ତିବଦ୍ଧ କରି ମାନିନେଲେ ସେ ଦାବି ସବୁ ପୂରଣ କରିବେ ବୋଲି। ତେଣୁ ଆଜି ଆମର ସତ୍ୟାଗ୍ରହକୁ ଆମେ ବନ୍ଦ କଲୁ।
କ'ଣ ସବୁ 7 ଦଫା ଦାବି ଆପଣଙ୍କର ଥିଲା? ମୁଖ୍ୟତଃ କେଉଁ ସବୁ ଦାବି ରହିଥିଲା?
ଯେଉଁ 7 ଦଫା ଦାବି ଥିଲା, 186 ଏକର ଜମିର ଏପର୍ଯ୍ୟନ୍ତ ଚାଷୀ 40 ବର୍ଷ ହେଲା ଅଦ୍ୟାବଧି ପେମେଣ୍ଟ ପାଇନାହାନ୍ତି। 600 ଏକର ଜମି ଲୋକଙ୍କ ଚାଷୀଙ୍କ ନାଁରୁ କଟି ନାହିଁ। 48 ଏକର ଜମିର କୈବର୍ତ୍ତମାନଙ୍କର 48 ଏକର ଜମିର ରୟାଲ୍ଟି ସେମାନେ 40 ବର୍ଷ ହେଲା ଦେଉଛନ୍ତି, କିନ୍ତୁ ତା'ର କିଛି ଲାଭାଂଶ କୈବର୍ତ୍ତମାନେ ପାଉନାହାନ୍ତି। ପିପିଏଲ୍ ମ୍ୟାନେଜମେଣ୍ଟ ଏ ଅଞ୍ଚଳର ଜଳସ୍ରୋତ ଯେଉଁ ନଦୀ ଦେଇ ପ୍ରବାହିତ ହେଉଥିଲା, ସେ ନଦୀପଥକୁ ବାଉଣ୍ଡରୀ ୱାଲ୍ କରି ବନ୍ଦ କରିଛନ୍ତି, ଯାହାଦ୍ୱାରା କି ଅସରାଇ ବର୍ଷା ହେଲେ ଏ ଅଞ୍ଚଳରେ ଆଣ୍ଠିଏ ପାଣି ହେଉଥିଲା, ଚାଷୀଙ୍କର ଚାଷ କାର୍ଯ୍ୟ ହେଉନଥିଲା। ସେ ସବୁ ସମସ୍ତ ବିଷୟକୁ ପିପିଏଲ୍ ପ୍ରଶାସନ ଆମ ଜିଲ୍ଲା ପ୍ରଶାସନ ଆଗରେ ସମସ୍ତ ଦାବି ପୂରଣ କରିବେ ବୋଲି ସ୍ୱୀକାର କଲେ।
ତେବେ ଆଜିର ଏହି ଆଲୋଚନାରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇଚରଣ ସେଠୀ ଏବଂ ପାରାଦୀପ ଆଦର୍ଶ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କ ସହିତ ନବନିର୍ମାଣ କୃଷକ ସଂଗଠନର କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର କୁଅଁର, ବାଲିକୁଦା ବ୍ଲକ ସଂଯୋଜକ ରଘୁନାଥ ନାୟକ, କୃଷକ ନେତା ବିଷ୍ଣୁଚରଣ ସ୍ୱାଇଁ, ଉପଦେଷ୍ଟା ପ୍ରମୋଦ କୁମାର ଜେନା, ସଭାପତି ଆଞ୍ଚଳିକ କୃଷକ କଲ୍ୟାଣ କମିଟି ଶ୍ରୀଧର ବେହେରା, ସହ ସମ୍ପାଦକ ବିଜୟ କୁମାର ସ୍ୱାଇଁ, ଚାଷୀ ପ୍ରତିନିଧି ସର୍ବେଶ୍ୱର ପ୍ରଧାନ, ବଳରାମ ମାଝୀ, ମହିଳା ପ୍ରତିନିଧି ଉର୍ମିଳା ସ୍ୱାଇଁ ଏବଂ ମନୋଜ ପରିଜା ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଓଏନ୍ଏ ଖବର।